ଦେଖ, ଗୋଟେ ଅପରିମେୟ ସଂଖ୍ୟାର ଯୋଗ କେମିତି ସରଳ ଭାବରେ ଆମେ କରିପାରିବା ଗୋଟେ ଦେଇଛେ। ଯେମିତିକି ଅପରିମେୟ ସଂଖ୍ୟା କେତେ ଗୋଟେ ଲେଖିଛି ଦେଖ, ତିନି ଚାରିଟା କୋଶ୍ଚିନ୍ ଦେଇଛି, ତାକୁ ସହଜରେ କେମିତି କରିପାରିବା। ତ ୟାକୁ କଣ କରିବା ନା, ୟାକୁ ଫାଷ୍ଟ ଯାହା ଅଛି +5 +3 +5 +3 କଲେ ଡିଭାଇଡ ବାଇ 5 ମାଇନସ୍ 3, ତ is equal to କେତେ ହଉଛି ନା 5 3 8, 5 3 8, 8 16 ହେଇଯାଉଛି। 16 ବାଇ 2 is equal to କେତେ ହେଇଯାଉଛି? କାଟିଦେଲେ 8 ହେଇଯାଉଛି। ଠିକ ଏମିତି ଏଟା ବି ଏମିତି 7 7 5 12, ଇଏ 12 ହେଇଗଲା କେତେ? 24। 24 ଇଏ ବାଇ 2, 24 ବାଇ 2 କଲେ କେତେ ହଉଛି ନା 12। ଠିକ ଏଇଟା ଏମିତି ଦେଖ, 3 2 5, 3 2 5, ତ 10। ଇଏ 3 ରୁ 2 ତଳେ ବିୟୋଗ କରିଦେଲେ କେତେ ହଉଛି ନା ବିୟୋଗ କଲେ ହଉଛି 1, ତ is equal to 10। ଏଟା ବି ଏମିତି କରିପାରିବା, 15 2 17, 17 17 34, ଇଏ 15ରୁ 2 ଗଲେ 13। ଏଇଭଳି ତୁମେ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ଇଜିରେ କରିପାରିବ, 9 କ୍ଲାସରେ।